Welcome to SB Education. ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପାଠ ହେଉଛି ପଦାର୍ଥ, ତାର ପ୍ରଶ୍ନ ଉତ୍ତର କରିବା। ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଭ୍ୟାସ ପାଠ ଷ୍ଟାର୍ଟ କରିବା। 1 ନମ୍ବର, 1 ନମ୍ବର କ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ତାର ଉତ୍ତର ହେଉଛି ପଦାର୍ଥ ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ଉତ୍ତର ହେଉଛି ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କମ୍ ଥାଏ। ଆସିଲା ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡେସ୍ କୁହାଯାଏ। ଉତ୍ତର, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ମୌଳିକ କୁହାଯାଏ। ଘ, ବାୟୁ ଗୋଟିଏ ଡେସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ଉତ୍ତର, ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ୱ, ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ଅଣୁ ନଥାଏ। ଉତ୍ତର, ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାର ଅଣୁ ନଥାଏ। ଆସିଲା 2 ନମ୍ବର। ତେବେ 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ୍ଲୋରିନ୍। କ୍ଲୋରିନ୍ ଗୋଟିଏ ମୌଳିକ ପଦାର୍ଥ। ପାରଦ ବା ମର୍କୁରୀ, ପାରଦ ଗୋଟେ ମର୍କୁରୀ, ଏଇଟା ବି ଗୋଟେ ମୌଳିକ ପଦାର୍ଥ। ଲାଇମ୍ ବା ଚୂନ, ଏଇଟା ଗୋଟେ ଯୌଗିକ ପଦାର୍ଥ। ଚିନି, ଚିନି ଗୋଟେ, ଚିନି ସରବତ ଗୋଟେ ମିଶ୍ରଣ ପଦାର୍ଥ। ଗନ୍ଧକାମ୍ଳ, ଗନ୍ଧକାମ୍ଳ ଗୋଟେ ଯୌଗିକ ପଦାର୍ଥ। ଫିଟକରି, ଫିଟକରି ଗୋଟେ ଯୌଗିକ ପଦାର୍ଥ। ବରଫ, ବରଫ ଗୋଟେ ଯୌଗିକ ପଦାର୍ଥ। କ୍ଷୀର, କ୍ଷୀର ଗୋଟେ ମିଶ୍ରଣ ପଦାର୍ଥ। ହୀରା, ହୀରା ଗୋଟେ ମୌଳିକ ପଦାର୍ଥ। ଲୁଣ, ଲୁଣ ଗୋଟେ ଯୌଗିକ ପଦାର୍ଥ। ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ମାଙ୍ଗାନିଜର ପରମାଣୁ, ମାଙ୍ଗାନିଜ ପରମାଣୁ ଗୋଟେ ପ୍ରତୀକ, ତାର ପ୍ରତୀକ ହେଉଛି MN। Chlorine ଅଣୁ, କ୍ଲୋରିନ୍ ଅଣୁ ଗୋଟେ ସଂକେତ, ଆର ସଂକେତ ହେଉଛି Cl2। ଗ, ଚୂନ ପାଣିର ସଂକେତ ହେଉଛି CaOH2। ଯବକ୍ଷାରଜାନର ଅଣୁ N2। ତ ଆସିଲା 4 ନମ୍ବର। ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ବିଟ୍ 1, ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ବିଟ୍ 2, ଯୌଗିକରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ବିଟ୍ 2, ଯୌଗିକରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ମିଶ୍ରଣର 1 ପଏଣ୍ଟ, ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରିଥାନ୍ତି। ବିଟ୍ 2, ମିଶ୍ରଣରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ଥାଏ। 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନିଗୋଟି ଉଦାହରଣ ଦିଅ। ଉତ୍ତର, ଅମ୍ଳଜାନ O2, ଯବକ୍ଷାରଜାନ N2, ଉଦଜାନ H2। ଅଣୁରେ ଦୁଇଟି ଲେଖା ପରମାଣୁ ଥାଏ। 6 ନମ୍ବର, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ। ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। O3ର ନାମ ଓଜୋନ। O3 ତାପ ପାଇଲେ O2ରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନର ସ୍ତର ସୂର୍ଯ୍ୟରଶ୍ମିରେ ଥିବା ଅତିବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ଡ୍ୟୁଟେରିୟମ ଓ ଟ୍ରାଇଟିୟମ ଉଦଜାନର ତିନିଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରିଜେଲ।
ଏହାର ସଂକେତ D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା ଅଛି। 8 ନମ୍ବର, ଗୋଟିଏ ଧାତୁ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଉତ୍ତର, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଲା ପାରଦ ଓ ଅଧାତୁ ହେଲା ବ୍ରୋମିନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।